100 ଟଙ୍କା। ଏଠିକି କାଉ ପାରା ସମସ୍ତେ ଆସନ୍ତି ଖାଇବା ପାଇଁ। କହୁଥିଲି ନା କାଉ ଆସିକି ଖାଇବ।
ସେ ବାଟା ଆଣିଲୁ ଟିକେ, ସେ ବାଟା ଆଣିଲୁ ଟିକେ।
ସକାଳ 7ଟା ହେଇଗଲାଣି। ହଜବେଣ୍ଡକୁ ଦେବାର ଅଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଭାବିଛି କ'ଣ, ସେ ରାତିରେ ହିଁ ଫରମାଇଶ କରିଛନ୍ତି ଯେ ତାଙ୍କୁ ବ୍ରେଡ଼ର ସ୍ୟାଣ୍ଡୱିଚ୍ ଦିଆଯାଉ। ତ ସେଥିପାଇଁ ବ୍ରେଡ଼୍ ଏଇଠି ମୁଁ ସେକି ଦେଉଛି। ଆଉ ଏଠି ଆଳୁ ସିଝେଇକି ରଖିଥିଲି ରାତିରୁ, ତ ସେ ଆଳୁଟାକୁ ଚିଟି ଦେଉଛି, କାରଣ ଆମେ ଆଳୁ ପରଟା କରିଦେବା, ତାଙ୍କୁ ଦେଇଦେବା। ଓ ମାଇ ଗଡ଼୍, ଚେଙ୍କା ଖାଇଗଲି ମାନଙ୍କ ପାଇଁ। ଆଉ ମୋ ହାତ ପୁରାପୁରି ଶୂନ୍ୟ ହେଇଗଲାଣି ଏତେ ଥଣ୍ଡା ଭିତରେ, ମାନେ ଚିକଟିବା ପାଇଁ ଆଳୁଟାକୁ। ହଉ ଚାଲ, ଇଏ ହେଇଯିବ। ହଜବେଣ୍ଡ ଆଣିଛନ୍ତି କେତେ ସୁନ୍ଦରୀ ସୁନ୍ଦରୀ ଲଙ୍କା, ଦେଖନ୍ତୁ ବଢ଼ିଆ ଲାଗୁଛି ନା? ଏଥିରୁ 2ଟା ଲଙ୍କା କାଟିଦେବା। ଟିକେ ତେଲ ପକାଇଦେବା। ପିଆଜ ଫାଳେ କାଟିଛି, ଲଙ୍କା କାଟିଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ରାତିରେ ଅଟା ଦଳିକି ରଖିଥିଲି, ବଞ୍ଚି ଯାଇଛି। ତ ଏଇଥିରେ ଆମେ କରିଦେବା 2ଟା ଆଳୁ ପରଟା। ଆଉ ଯେଉଁ ବ୍ରେଡ଼୍ ଆମେ ସେକିଲେ, ସେ ବ୍ରେଡ଼୍ ଉପରେ ଲଗେଇବା ପିନଟ୍ ବଟର୍। ପିନଟ୍ ବଟର୍ ଲଗେଇଦେବା। ପିନଟ୍ ବଟର୍କୁ ବ୍ରେଡ଼୍ ସହିତ ମିଶେଇକି ଖାଇଲେ ଲଞ୍ଚ ଆୱାର ପର୍ଯ୍ୟନ୍ତ ଭୋକ ହିଁ ହେବନି। ତ ୟାର ପ୍ରାଇସ୍ଟା କେତେ? ପ୍ରାଇସ୍ 100 ଟଙ୍କା। ୟା ପ୍ରାଇସ୍ ହେଉଛି 100 ଟଙ୍କା। ଏତିକି ଟିକେ ବୋଟଲକୁ 100 ଟଙ୍କା। ଆପଣ ଘରେ ବି ପିନଟ୍ ବଟର୍ ବନେଇ ପାରିବେ। ଦିନେ ବହୁତ ସାରା ଆମେ ମାନେ ବାଦାମ ଆଣିବା ଆଉ ତାପରେ ପିନଟ୍ ବଟର୍ ବନେଇବା ଶିଖେଇବି ମୁଁ ଆପଣଙ୍କୁ। ଦେଖିବା 100 ଟଙ୍କାରେ କେତେ ପିନଟ୍ ବଟର୍ ହେଉଛି। 100 ଟଙ୍କାରେ ୟାଠୁ ଅଧିକା ହେଉଛି ନା ୟାଠୁ କମ୍ ହେଉଛି, ହେଲା। ଏବେ ୟାକୁ ୟା ସହିତ ଏମିତି କରିଦେବା, ଆଉ ୟାକୁ ଆଉ ଥରେ ଆମେ ସେକିଦେବା, ଯାହାଦ୍ୱାରା କି ପାଉରୁଟିଟା ଟିକେ ହାର୍ଡ଼ ହେଇଯିବ। ସେପଟେ ସିଏ ସେକା ହେବ, ଏପଟେ ଆମେ ଅଟାର କାଞ୍ଚି ବନେଇବା। କାଞ୍ଚି କାଞ୍ଚି।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
Sir କହିଥିଲେ ଚଟଣି ଦେବା ଅଦା ରସୁଣର। ମୁଁ ଏଠି ରସୁଣ ପକେଇଦେଲି, ଅଦା ପକେଇଦେଲି, ଲଙ୍କା ଏତେ ଗୁଡ଼ାଏ ପକେଇଦେଲି। ଏ ଲଙ୍କା ଗୁଡ଼ା ରାଗ ଲାଗୁନି, ଏଗୁଡ଼ା ଦେଖା ସୁନ୍ଦର କଖାରୁ ବଡ଼ି ହେଲା। ତେନ୍ତୁଳି ପେଷ୍ଟ ଟିକେ ପକେଇଦେବା। ଚଟଣି ରେଡ଼ି। ଆପଣ ଭାବୁଥିବେ ଏଇଟା କ'ଣ? ଏଇଟା ଆକ୍ଚୁଆଲି ବ୍ରେଡ଼ଟାକୁ ମୁଁ ଛିଣ୍ଡେଇ ଦେଲି ଆଉ ଆଳୁ ସହିତ ଚକଟି ଦେଲି, ଏମିତି କରିଦେଲି। ମୋତେ ଲାଗୁଛି ୟାକୁ କ'ଣ ନାଁ ଦେବି, ଗୋଟେ 3 ଟଙ୍କିଆ।
Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ସକାଳୁ ଉଠି ଦାନ୍ତ ନ ଘଷି ଚାହା ପିଅନ୍ତି ପଲଙ୍କେ ବସି। ସକାଳୁ ଉଠି ଦାନ୍ତ ନ ଘଷି ଚାହା ପିଅନ୍ତି ପଲଙ୍କେ ବସି। ମୁଁ ଟିକେ କହିବାରୁ ହେଲେ ସେ ଗାରୁ ଗାରୁ। ମୁଁ ଟିକେ କହିବାରୁ ହେଲେ ସେ ଗାରୁ ଗାରୁ। ତାପରେ
ସେ ବାଟା ଆଣିଲୁ ଟିକେ।
ଫ୍ରେଣ୍ଡସ୍, ଏବେ ଚାଲିବା ପାଇଁ ମୁଁ ପଳେଇ ଆସିଛି ଛାତ ଉପରକୁ, କାରଣ ଡ୍ରେସ୍ ଚେଞ୍ଜ କରିପାରିବିନି। ଏବେ ପଳେଇ ଆସିଛି ଜଷ୍ଟ। ୟା ପରେ ଆହୁରି ବହୁତ ସାରା କାମ ଅଛି। ଆଉ ଝିଅ ଏବେ ଶୋଇଛି, ତ ମୁଁ ଭାବୁଛି କମ୍ ସେ କମ୍ ଆଜି 1.5 କିଲୋମିଟର ଚାଲିବି। ଆଉ 1.5 କିଲୋମିଟର ଚାଲିଲା ପରେ ହିଁ ଯେଉଁ ଗରମ ଗରମ ନରମ ନରମ ମୁଁ ଗୋଟେ ଚପ୍ ବନେଇଛି, ଭେଜିଟେବୁଲ୍ ଚପ୍ ତ କୁହାଯିବନି, ଆଳୁ ଚପ୍ ବି କୁହାଯିବନି, ପାଉରୁଟି ଚପ୍ ବି କୁହାଯିବନି, ଯାହା ବି ବନେଇଛି ସେଟାକୁ, ତାକୁ ତେନ୍ତୁଳି ଚଟଣି ସହିତ ଖାଇବାର ସୁଯୋଗ ମିଳିବ ମୋତେ। କିନ୍ତୁ ତା ପୂର୍ବରୁ ମୁଁ 1.5 କିଲୋମିଟର ଚାଲିବି। ଆଉ ମୁଁ ଆଜିଠୁ ପ୍ରମିସ୍ କରୁଛି, ମୁଁ ଡେଲି ଚାଲିବି। ସକାଳୁ ସକାଳୁ ବାଡ଼ିଏ ଦେଲେ ଆଉ ତାପରେ ଯାଇକିନି ଅଫିସ୍ ଗଲେ।
ଫାଲତୁ ଜିନିଷ ଗୁଡ଼ା ଗପନି।
ଦି ବାଡ଼ି ଦେଲେ, ପାଞ୍ଚ ବାଡ଼ି ଦେଲେ।
ୟାର ଗ୍ରୀଷ୍ମା।
ପ୍ୟାକ୍ ଦରକାର ନାହିଁ, ପ୍ୟାକ୍ର ଆବଶ୍ୟକତା ନାହିଁ। ସେଥିରୁ କିଛି ବି ପଡ଼ିବନି, କାରଣ କିଛି ସେମିତି ଜିନିଷ ହିଁ ନାହିଁ ଏଥିରେ। ପାଣିଆ ପାଣିଆ, ସବୁ କିଛି ଶୁଖା ଶୁଖା ଅଛି। ସାର୍, ତମ ମୁହଁ ଦେଖେଇଲ। ପିଟି ଦେଲେ, ପିଟି ଦେଲେ, ପିଟି ଦେଲେ। ମୁଁ ପାଣି ଭର୍ତ୍ତି କରୁଛି, ତମେ ଯାଅ, ଯୋଉ ଜୋତା ପିନ୍ଧ ଯ। ସାର୍ ଏବେ ରକେଟ୍ ସ୍ପିଡ଼ରେ ଚାଲିଲେ। Rocket speed, rocket speed. Take this.
ତ ମୁଁ କହିଥିଲି ଝାଡ଼ିବ, ତାପରେ ମା କସମ ପୋକ ଜୋକ କିଏ କ'ଣ ପଶିଥିବ ତା ଠିକଣା ନାହିଁ କିଛି।
ଝାଡ଼ିକି ଜୋତା ପିନ୍ଧିବ, ହେଲା? ମୁଁ ଭୁଲି ଯାଉଛି, କିନ୍ତୁ ତମମାନେ କେବେ ଭୁଲିବନି।
ବର୍ଷା ଝାଡ଼ି ଝୁଡ଼ିକି ଜୋତା ଫୋତା ପିନ୍ଧିବେ ଯଦି ବାହାରେ ରଖିଛ।
ହଉ, ବର୍ଷା ମାସ ହେଲାଣି, ଝାଡ଼ି ଝୁଡ଼ିକି ଜୋତା ପିନ୍ଧିବ ଯଦି ବାହାରେ ରଖିଛ। ସାର୍ଙ୍କୁ ଡିଷ୍ଟର୍ବ କରିବାନି, ଆମେ ଯିବା ବାହାରେ ଠିଆ ହେବା। ମୁଁ କହିଥିଲି ନା ଆଜି 1.5 କିଲୋମିଟର ଚାଲିବି ବୋଲି। ୟା ଭିତରେ ମୁଁ ମାତ୍ର 0.5 କିଲୋମିଟର ଚାଲିଛି। ଆଉ 1 କିଲୋମିଟର ଜଲ୍ଦି ଜଲ୍ଦି ଚାଲିବି। ଝିଅ ଶୋଇପଡ଼ିଛି, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ, ତା ଉଠିବା ଟାଇମ୍ ହେଇଗଲାଣି। ଭଗବାନ କରନ୍ତୁ ମୋ ଝିଅ ଏମିତି ସକାଳେ 2 ଘଣ୍ଟା ଶୋଇପଡ଼ୁ, ଯେମିତି ମୋତେ ପୁରା ଫୁଲ୍ ଟାଇମ୍ ମିଳିବ ମୋ ନିଜ ପାଇଁ। ହା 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 ହା। ଫ୍ରେଣ୍ଡସ୍, ଗୋଟେ କଥା କହିବି, ବିଲକୁଲ ବିଶ୍ୱାସ ହେବନି। ଚାଲି ଚାଲୁ ମୁଁ ଅଲରେଡ଼ି 2 କିଲୋମିଟର ଚାଲିଗଲିଣି, ମାନେ 1.9 କିଲୋମିଟର ମାନେ ଇଜ୍ ଇକ୍ୱାଲ୍ ଟୁ 2, ଆପଣ ବୁଝିପାରିବେ। ତ ଚାଲୁ ଚାଲୁ ମୁଁ 2 କିଲୋମିଟର ଚାଲିଗଲିଣି। ପେଟ ଭିତରୁ ନା ଚର୍ବି ଗୁଡ଼ାକ ସବୁ କାଟିଲାଣି ମୋର। ତ ମୁଁ ଯାଉଛି ଗାଧେଇ ପଡ଼ିବି। ଝିଅ ଏପର୍ଯ୍ୟନ୍ତ ଯାକେ ଶୋଇଛି। ଗାଧେଇ ସାରିଲା ପରେ ଏଇ ଖୋଲା ଆସମାନରେ ବସିକି ଚପ୍ ଖାଇବି, ଚଟଣି ଖାଇବି, ଯଦି ମୋ ଝିଅ ନ ଉଠେ ତାହେଲେ ଠିକ୍ ଅଛି। ଆଉ ଯଦି ଉଠି ପଡ଼େ, ବୋଧେ ପସିବୁଲ୍ ହେବନି, ବଟ୍ ମୁଁ ଟ୍ରାଏ କରିବି ପସିବୁଲ୍ କରିବା ପାଇଁ। ଯେହେତୁ ଇଚ୍ଛା କରିଛି, ମୁଁ ଟ୍ରାଏ କରିବି ଆଉ ଆପଣଙ୍କୁ ଦେଖେଇବି ଭିଡ଼ିଓ। ସୋ ଏବେ ପାଇଁ ଭିଡ଼ିଓ ରଖୁଛି, କିଛି ସମୟ ପରେ ଦେଖାହେବ ଆଳୁ ଚପ୍ ସହିତ, ତେନ୍ତୁଳି ଚଟଣି ସହିତ। ହଁ, ମୁଁ ଫିଟମି ଆପ୍ ବିଷୟରେ କହୁଥିଲି ନା, ଫିଟମି ଆପ୍ଟା ସବୁଠୁ ବେଷ୍ଟ ତୁମର ଷ୍ଟେପ୍ କାଉଣ୍ଟ କରିବା ପାଇଁ ଆଉ କେତେ କିଲୋମିଟର ଚାଲୁଛ ସେଇଟା ଜାଣିବା ପାଇଁ ଫିଟମି ଆପ୍ଟା ସବୁଠୁ ବେଷ୍ଟ। ତ ତାର ସ୍କ୍ରିନସଟ୍ ମୁଁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆଜି 1.9 କିଲୋମିଟର ଚାଲିଛି। ସୋ ଏବେ ପାଇଁ ବାଏ। ଦେଖ ସେ କେମିତି ଶୋଇଛି, ସେ ଶୋଇଥାଉ, ମୁଁ ଯାଉଛି ଗାଧେଇବି। ଆସିକି 8ଟା 16 ହେଲାଣି, ଝିଅ ଏପର୍ଯ୍ୟନ୍ତ ତାକେ ଉଠିନି। ମୋତେ ଲାଗୁଛି ରାତିରେ ଯେଉଁ ତାକୁ ସତୁଆ ଦେଇ ଦେଇଛନ୍ତି ହଜବେଣ୍ଡ ଖାଇବା ପାଇଁ, ସେ ସତୁଆ ବୋଧେ ତାର ଏପର୍ଯ୍ୟନ୍ତ ସରିନି ଆଉ ତାକୁ ଭୋକ ଲାଗୁନି, ସେଥିପାଇଁ ସେ ଶୋଇଛି। କିନ୍ତୁ ଆମେ ଯିବା, ଆମେ ଆମର ଟିକେ ଚପ୍ଟାକୁ ଏନ୍ଜୟ କରିବା ଛାତରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। I Hope ଆପଣମାନେ ଏନ୍ଜୟ କରିଥିବେ ଆଜିର ବ୍ଲଗ୍ଟାକୁ। ବିଶ୍ୱାସ କରନ୍ତୁ, ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ଯେଉଁ ବ୍ରେଡ଼ର ବାକି ସାରା ପାଉରୁଟି ଅଛି, ତାକୁ ବି ଏଇଭଳିଆ କରି ଖାଇଦେବି। ସୋ ମୁଁ ୟାକୁ ଏନ୍ଜୟ କରୁଛି। ଆଜିର ବ୍ଲଗ୍ରେ ଝିଅ ଟୋଟାଲ୍ ଆସିନି। ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା ଆଉ 8:30 ଏବେ ହେଇଛି ନା ନାହିଁ, 8:30 ହେଇଯିବଣି। ତ ସେ ତ ଉଠିନି ଏପର୍ଯ୍ୟନ୍ତ ଯାକେ। ସେ ଉଠିଲା ପରେ ନୂଆ ବ୍ଲଗ୍ ପାଇଁ କିଛି ପ୍ଲାନିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି। ବାଏ। ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ହଁ, ତେନ୍ତୁଳି ଚଟଣି ସହିତ ମୁଁ ଯେଉଁଟା କହିଲି ସେ ରେସିପିଟା ଟ୍ରାଏ କରନ୍ତୁ। ୟାର, ବହୁତ ହି ମସ୍ତ ଲାଗୁଛି ୟାର। ଭିଡ଼ିଓ ଲାଇକ୍ କରନ୍ତୁ ନ କରନ୍ତୁ, କିନ୍ତୁ ରେସିପିଟା ଟ୍ରାଏ କରନ୍ତୁ। କାଲିର ପୋଡ଼ପିଠା ବଞ୍ଚିଥିଲା, ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରେ ପିଠା ରଖିଲା ପରେ କେବେ ଖାଇଛନ୍ତି? ପଥର ଖାଇଲା ଭଳିଆ ଲାଗୁଛି। ଖାଇବା କଥା ମୁଁ ଖାଇଲି, ଆଉ ଏଡ଼ିକି ଖଣ୍ଡେ ଅଛି, ତାକୁ ଖାଇପାରିବିନି, ତ ତାକୁ ମୁଁ ଏଇଠି ଛାଡ଼ି ଦେଉଛି। ଏଠିକି କାଉ, ପାରା ସମସ୍ତେ ଆସନ୍ତି ଖାଇବା ପାଇଁ, ତ କାଉ କେହି ଜଣେ ଆସିକି ଖାଇଦେବ। କହୁଥିଲି ନା କାଉ ଆସିକି ଖାଇବ, ତ କାଉ ଆସିଗଲା। ସେ ଏବେ ପିଠାକୁ ଖାଇବ। ଯା ଯା, ମୁଁ ପଳେଇ ଯାଉଛି, ତୁ ଯା। ଫ୍ରେଣ୍ଡସ୍, କାଉ ଗଲା ଖାଇବା ପାଇଁ। ତ କାଉ ସବୁବେଳେ ଏଠିକି ଆସେ କିଛି ନା କିଛି ଖାଇବା ପାଇଁ। I Hope ଦେଖାଯାଉଥିବ। ଦେଖ, କାଉ ଆସିଲା, ଏବେ ସେ ପିଠା ଖାଇବ। ଖା ଖା, ପିଠା ଖା। ଆମେ ପଳେଇବା, ତାକୁ ଡିଷ୍ଟର୍ବ କରିବାନି, ସେ ତାର ଖାଇବ। କେତେ ଶୋଇବୁ? କେତେ ଶୋଇବୁ ଲୋ ବାବୁ? ଏ ହେ, କେତେ ଶୋଉଛି। ମାମା ହାଏ କହିଦେ। ପୁରା ନିଦରେ ମାମା। ଏ ହେ, କେତେ ଶୋଉଛି। ହାଏ। ମାମା ବିନା ବ୍ଲଗ୍ଟା ବନ୍ଦ କରିବାକୁ ମୋତେ ଟୋଟାଲି ଇଚ୍ଛା ନଥିଲା, ସେଥିପାଇଁ ମାମାକୁ ଉଠେଇଦେଲି। ଏବେ ମାମାର ସବୁ କାର୍ଯ୍ୟ ଷ୍ଟାର୍ଟ ହେବ, ତାର ଏବେ ସେବା ହେବ, ତ ମୁଁ ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ, ଟାଟା ଟାଟା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିଦେବେ।